ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଦୋଳ ପୂର୍ଣ୍ଣିମା ଉତ୍ସବ ଆମର ଏ ଝରକା କାର୍ଯ୍ୟକ୍ରମରେ।
ଆଉ କେତେ ଦୂର ନେଲେ? ବଢିଆ ଜିନିଷଟେ ଅଛି, ବଢିଆ ଜିନିଷଟେ।
ଠାକୁରଙ୍କୁ ଟିକେ ସବୁ ଠାକୁରଙ୍କୁ ଉଠେଇଦବ। ଅଫ୍ ଅଛି, ଦେଖିଲୁ, ଖୋଲା ଅଛି,
ଅନ୍ ଅଛି, ଅନ୍ ଅଛି ବା କହିଚାଲ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି କିଭଳି ଭାବରେ ହଜାର ହଜାର ଦର୍ଶକ, ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୋଇ ଏଠି ପ୍ରଭୁ ରାଧାଗୋବିନ୍ଦର ଦର୍ଶନ କରୁଛନ୍ତି କେତେ ଭାବ ବିହ୍ୱଳରେ। ଓଡ଼ିଆର ପର୍ବ ଦୋଳ ପୂର୍ଣ୍ଣିମା ଆଜି କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଏଟା ହେଲା କରସଦା ଗ୍ରାମ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆମର ଜଣେ ଶ୍ରଦ୍ଧାଳୁ ଭକ୍ତ, ଆଉ ତାଙ୍କୁ ପଚାରି ବୁଝିବା ଯେ ଦୋପଟି ମେଳନ ହେଉଛି ସେ ବିଷୟରେ ଆମକୁ କିଛି ସେ ଅବଗତ କରିବେ। ଆଜ୍ଞା ନମସ୍କାର, ଏ ଦୋପଟି ମେଳନ ବିଷୟରେ ଆପଣ କୁହନ୍ତୁ।
ଦୋଳେ ଚ ଦୋଳେ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆମର ଶାସ୍ତ୍ର ଉପନିଷଦ ବେଦ କହେ ଯେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ଏହାଠାରୁ ପୁଣ୍ୟାତ୍ମା ଆଉ କିଛି ନାହିଁ। ଚାପେ ଚ ମଧୁସୂଦନ, ଚାପରେ ଯେତେବେଳେ ବୈଶାଖ ଚାପ ପୂର୍ଣ୍ଣିମା ହୁଏ ମଧୁସୂଦନ ରୂପରେ ଭଗବାନ ଦର୍ଶନ ଦିଅନ୍ତି। ରଥେ ତୁ ବାମନ ଦୃଷ୍ଟ୍ୱା, ରଥଯାତ୍ରା ସମୟରେ ବାମନ ଅବତାରରେ ପ୍ରଭୁ ଆସିକି ପତିତ ପାବନ ଯାତ୍ରା କରନ୍ତି। ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ପତିତ ବୋଇଲେ ପାପୀ, ପାବନ ବୋଇଲେ ମୁକ୍ତି। ପାପୀମାନଙ୍କୁ ମୁକ୍ତି କରିବା ପାଇଁ ପ୍ରଭୁ ଦୋଳରେ ଦୋଳ ବିମାନରେ ଆସନ୍ତି, ଚାପରେ ନୌକାରେ ଯାଆନ୍ତି, ଆଉ ବାମନ ରୂପରେ ରଥରେ ଆସନ୍ତି। ଏସବୁ 10 ଦିନ ଧରି ଯେଉଁ ଯାତ୍ରା ଆରମ୍ଭ ହୁଏ, ଏ କେବଳ ପାପୀମାନଙ୍କୁ ଉଦ୍ଧାର କରିବା ଆଉ ତପୀମାନଙ୍କୁ ମୁକ୍ତି କରିବା, ସଂସାରରୁ ଦୁଃଖ ଦୁର୍ଦ୍ଦଶା ଦୂର କରିବା, ସମସ୍ତ ପାପ କଳୁଷ ଦୂର କରିବା। ଏଇ ଯେଉଁ ଦୀପଟି ମେଳଣ କଥା ଆପଣମାନେ କହିଲେ, ଏ ଏକ ପରମ୍ପରା, ଏ ଅଞ୍ଚଳର ଏକ ଗୌରବ। ଯଥା ଆମେ ଆମ ପିଲାଦିନ ଠାରୁ ଆମ ନନାଙ୍କ ଠାରୁ ଶୁଣିଛୁ ବା ଜେଜେଙ୍କ ଠାରୁ ଶୁଣିଛୁ, ବହୁତ ଏ ଜଣେ ଦୀପଟି ବାବୁ ଆସି ରହୁଥିଲେ। ଠାକୁର ଭୋଗ ଖାଇକିରି କସରଦା ଗାଁ ମେଳଣରୁ ଏଇପଟେ ଫେରନ୍ତି। ଫେରିଲା ବେଳେ ସେ ପଚାରିଲେ, ଓ କ୍ୟା ହେ? ହଁ, ତ ବୁଝେଇ ଦେଲେ ତାଙ୍କ ଦାରୋଗା ଯିଏ ଥିଲେ ବୁଝେଇଲେ, କହିଲେ ମେଲଣ ନା ଇଏ ମେଲଣ କେମିତି ହେବ କ'ଣ ହେବ। ସେ ସବୁ ବୁଝିଲା ପରେ ସେ ସବୁ ଯେତେବେଳେ ବୁଝିଲେ, କହିଲେ ଏମିତି ନା ଏଠି ଯଦି ମୁଁ ଗୋଟେ ମେଲଣ କରିବାକୁ ଚାହେଁ ତାହେଲେ ମେଲଣ କରିହେବ ନା? ହଁ, ଆପଣ ଯଦି କରିପାରିବେ କରନ୍ତୁ। ଯାଉ ସେ ମହାତ୍ମାଙ୍କ ହୃଦୟରେ ପ୍ରଭୁଙ୍କର ଆଶୀର୍ବାଦ ବିରାଜମାନ ହେଲା। ଯାହା ଏଭଳି ଗୋଟିଏ ପୁଣ୍ୟାତ୍ମା ଭୂମି ଉପରେ ପୁଣ୍ୟ ଦେବତାମାନଙ୍କୁ ଆଣି ଏଭଳି ଗୋଟେ ଆୟୋଜନ କରିନେଲେ, ଯଥା ଏ ଅଞ୍ଚଳ ପାଇଁ ଗୋଟେ ସେମାନେ ସିଏ ହେଲେ ପୂଜ୍ୟାତ୍ମା। ଆଉ ଏ ଅଞ୍ଚଳରେ ଆଜି ଅନେକ ମନ୍ଦିରମାନଙ୍କରୁ ପୂଜକମାନଙ୍କ ସହିତ ପ୍ରଭୁ ଆସିକିରି ମଣ୍ଡପରେ ବିରାଜମାନ କରିଛନ୍ତି। ଭକ୍ତମାନେ ଆସି ଦର୍ଶନ କରିବେ। ଦୀପଟି ବୋଇଲେ ଦି ଭାଗରେ ପବିତ୍ରତା ଆଣିବା, ସମସ୍ତ ଇଏ ତୋଟାରେ ପହଞ୍ଚିଲେ ଇଏ ଯେଉଁ ଶରଧାବାଲି, ଆଉ ଏ ଶରଧାବାଲି, ଏ ପବିତ୍ର ବାଲି, ଏ ମୁଣ୍ଡ ବାଲିଲେ ପାପ ଯାଏ। ଆଉ ଏଇଠି ଆସି ଆମେ ଯେତେବେଳେ ଯଦି ପ୍ରଭୁଙ୍କୁ ଦର୍ଶନ କରିବା, ଯିଏ ପାପ କରିଥାଉ, ତପ କରିଥାଉ, ଯାହା କରିଥାଉ, ଏ ମାଟି ଛୁଇଁ ଦେଲେ ସମସ୍ତେ ପବିତ୍ର। ଏ ଶାସ୍ତ୍ର କହେ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋସ୍ମି ବା ଯସ୍ମରତେ ପୁଣ୍ଡରୀକାଖ୍ୟ ସର୍ବାଭ୍ୟନ୍ତର ଶୁଚି। କିନ୍ତୁ ସେ ଏଠି କ'ଣ ହେଉଛି ନା ଯିଏ ପାପ ତାପ ସମସ୍ତ ଏ ମାଟି ଉପରେ ପହଞ୍ଚିଲେ ଦୋଳ ଗୋବିନ୍ଦକୁ ଦେଖି ସମସ୍ତ ପାପ ତାପ ଖଣ୍ଡନ ହେଇଯାଏ। ପୁଣ୍ୟାତ୍ମା ମାନେ ପୁଣ୍ୟ ଫଳ ଲାଭ କରନ୍ତି, ପାପୀମାନଙ୍କର ପାପ ଖଣ୍ଡନ ହୁଏ, ରୋଗୀ ରୋଗରୁ ମୁକ୍ତ ହୁଏ, ଶିଶୁମାନେ ବିଦ୍ୟାର୍ଥୀ ଲାଭ କରନ୍ତି, ମହିଳାମାନେ ସୌରଭ ସୌଭାଗ୍ୟବତୀ ହୁଅନ୍ତି। ଆଉ ସେ ପ୍ରଭୁଙ୍କର ପାଦ ଦର୍ଶନ କରି ବା ଯେମିତି ଆମର ରାଧା ପାଦ ଦର୍ଶନ କାର୍ତ୍ତିକ ମାସରେ ହୁଏ, ଦୋଳ ଗୋବିନ୍ଦ ସମୟରେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଛନ୍ଦାଚରଣ, ସେ ଛନ୍ଦାଚରଣକୁ ଦର୍ଶନ କରି, ରଙ୍ଗାଧରର ମନ୍ଦହାସକୁ ଦର୍ଶନ କରି ଭକ୍ତମାନେ ଆନନ୍ଦ ଉଲ୍ଲାସରେ କମ୍ପି ଉଠନ୍ତି, ନାଚି ଉଠନ୍ତି। ପ୍ରଭୁ ମଧ୍ୟ ତାଙ୍କ ସହିତ ନାଚି ନାଚି ଆସି ମଣ୍ଡପରେ ପହଞ୍ଚନ୍ତି। ଆଜି ଭକ୍ତମାନଙ୍କର ହାତରୁ ଭୋଗ ଖାଇ ପୁଣି ନାଚି ନାଚି ତାଙ୍କ ଘରକୁ ଫେରିଯାଆନ୍ତି। ଏହା ଏ ଅଞ୍ଚଳର ଗୌରବ। ଆଉ ଯେଉଁ ପୁଣ୍ୟାତ୍ମା ଏ ଦୀପଟି ମାଳ ଖଞ୍ଜି ଯାଇଥିଲେ ତାଙ୍କ ପାଦକୁ କୋଟି କୋଟି ଜୁହାର, ଏ ପ୍ରଭୁଙ୍କର ପାଦକୁ କୋଟି କୋଟି ପ୍ରଣାମ, ଆଉ ସମସ୍ତଙ୍କ ଭକ୍ତ ପାଦ ଧୂଳିକି କୋଟି କୋଟି ପ୍ରଣାମ। ଆଉ ଅଧିକା କ'ଣ?
ସେମାନେ ଆସିଲା ପରେ ଆମେ ଯିବୁ ଦର୍ଶନ କରିବୁ, ରାଧାକୃଷ୍ଣଙ୍କ ଦର୍ଶନ ସାରି ଘରକୁ ଫେରିବୁ।
ବର୍ତ୍ତମାନ ଯେଉଁ ଓଡ଼ିଆର ପ୍ରାଚୀନ ପରମ୍ପରା କେଉଁ କାଳରୁ ରହିଆସିଛି ପ୍ରଭୁ ରାଧାକୃଷ୍ଣଙ୍କ ଇଏ, ଆ ବିଷୟରେ ଦୋପଟି ମେଲଣ ହିସାବରେ କ'ଣ କହିବେ ଆପଣ?
ଦୋପଟି ମେଲନ ତ ଆମ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ ଛୋଟବେଳ ଠାରୁ, ଆମ ବାପା ଜେଜେଙ୍କ ଅମଳ ଠାରୁ। ବର୍ତ୍ତମାନ ମୁଁ 15 ବର୍ଷ ପରେ ପୁଣି ଆସିଛି ଦେଖିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି।
ଜଣେ ଭବାନୀ ସାହୁଙ୍କର ପରିଜା ବଡ଼ ଭାଇ, ସେ ବର୍ତ୍ତମାନ ଏଇ ଦୋପଟି ଦୋଳ ମିଳନ ବିଷୟରେ ସେ ଆମକୁ କହିବେ। ଆଜ୍ଞା ନମସ୍କାର। ଦୋପଟି ଦୋଳ ଯୋଉ ହେଉଛି, ଆ ବାବଦରେ ଆପଣ ଆମକୁ କୁହନ୍ତୁ।
ନା, ଯେତେବେଳେ ବ୍ରିଟିଶ ସରକାର ଥିଲା, ସେତେବେଳେ ଆମର ଏଇ ତ୍ରିବେଣୀ ସଙ୍ଗମ, ଏଇଟା ଛିଣ୍ଡା, ଦହିଖାଇ ଏବଂ ପତ୍ରଗଣା ଜୋରି, ଏଇ ଜାଗାରେ ତ୍ରିବେଣୀ ସଙ୍ଗମ ପ୍ରସିଦ୍ଧ ଜାଗା। ଏଇଠି ଗୋଟେ କଖାରୁଆ ତୋଟାକୁ କୁହାଯାଏ। ଏଇଠି ଗୋଟେ ଦୋଳ ମେଲଣ କରିବା ପାଇଁ ମା ସପ୍ତଫେଣୀ ସ୍ୱପ୍ନାଦେଶ କଲେ। କାହାକୁ ନା ତତ୍କାଳୀନ ଡେପୁଟିଙ୍କ ଅଧୀନରେ ଜମିଦାରମାନେ ଥିଲେ। ଜମିଦାର ଗୋଟେ କମିଟି କରାଗଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଦୋଳ ମେଳଣକୁ ନିଷ୍ପତ୍ତି ନିଆଗଲା ଯେ ଗୋଟାଏ ଦୋଳ ମେଳଣ ହେବ। ଏଠି ଖଞ୍ଜାପଡ଼ା ହେଲା ଜମିବାଡ଼ି ସବୁ ଏଇ ପ୍ରୋସେସନ୍ ଆଣି ଆସିବ ବୋଲି ଏବଂ ଯାହା ଏଠି ଭୋଗରାଗ ହେବ ନୀତି ପାଇଁ ସମସ୍ତ ପାଇଁ ଖଞ୍ଜାପଡ଼ା କରାଗଲା ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମେଲଣ ଚାଲି ଆସିଛି। ଏବଂ ଆମ ସଂସ୍କୃତିର ବାହକ ସାଧାରଣ କାନର ତରକି ରାଧାଙ୍କର ହଜିଥିଲା, ତାକୁ ପାଇବା ପାଇଁ କୃଷ୍ଣ ମେଳନ ଆୟୋଜନ କରିଥିଲେ। ସେଇଟା ଆଲୋଚନା କେଉଁ ଯାଏ କରିଥିଲେ? ପ୍ରତିପଦ ଯାଏ, କେବଳ ହୋଲି ଯାଏ। କିନ୍ତୁ ଏ ମେଳଣ ତାଠୁ ଆଗକୁ ବଢ଼େଇଲା। ତାକୁ ପଞ୍ଚୁଦୋଳ ପରେ ଭଙ୍ଗା ଦୋଳ ବି କହିହେବ, ୟାକୁ ପ୍ରସିଦ୍ଧ ଦୀପଟି ମେଳଣ ବି କହିହେବ। ଏବଂ ଏହା ଆମର ଐତିହ୍ୟ ପରମ୍ପରା। ଆକୁ ସୁରକ୍ଷା କରିବା ପାଇଁ ଆମ ଅଞ୍ଚଳ ସମସ୍ତ ଲୋକ, ପାଖାପାଖି ଅଞ୍ଚଳ ମହିଷପାରି ଲୋକ ମଧ୍ୟ ସମସ୍ତେ ଜାଗ୍ରତ ଏବଂ ସମସ୍ତେ ସହଯୋଗ କରି ଆସୁଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ମୁଁ ବଡ଼ ଭାଇ ହିସାବରେ ପଚାରୁଛି, ଜଣେ ନେତା ହିସାବରେ ନୁହଁ, ଜଣେ ପ୍ରତିନିଧି ହିସାବରେ ନୁହଁ, ଜଣେ ମୋର ବନ୍ଧୁ ହିସାବରେ, ବର୍ତ୍ତମାନ ଆଜି ଏ ଯେଉଁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ଏ ବାବଦରେ ଆପଣ କ'ଣ କହିବେ?
ଆମର ସବୁ ବିଭିନ୍ନ ସଂଗଠନ ଅଛି, ଛାତ୍ର ଯୁବ ସଂଗଠନ ଏବଂ ବିଭିନ୍ନ ସମାଜସେବା ସଂଗଠନ ଅଛି ଏବଂ ଏମିତିକି ରାଜନୈତିକ ଦଳର ମଧ୍ୟ ଅନେକ ସଂଗଠନ କରିଛନ୍ତି। ସେଟା ଆଗରୁ ହେଇ ଆସୁଛି। ଏବେ ତାର ଗୋଟେ ପ୍ରତିଯୋଗିତା ଚାଲିଛି। ଥଣ୍ଡା ପାଣି ଦେବା, କାହାକୁ କ'ଣ ସେବା କରିବା, କିଏ କୋଉଠି ଅସୁବିଧାରେ ପଡ଼ିଲା ତାକୁ ମେଡ଼ିକାଲ ନେବା, ଏସବୁ କାର୍ଯ୍ୟ ଚାଲିଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏଠି ଆଉ କାହାର ବିଭେଦ ବାଦ ବିବାଦ ନାହିଁ। ସମସ୍ତେ ସହମତି ଭିତରେ ଏ ମେଳଣକୁ ପରିପୁଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନଙ୍କ ମାଧ୍ୟମରେ।
ବର୍ତ୍ତମାନ ଗୋଟେ କଥା ଉଠୁଛି, ଏ ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, କେତେ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ଚାଲିଛି?
ଏଠି ଶୃଙ୍ଖଳା ଲୋକଙ୍କ ଯୋଗୁଁ, ଶୃଙ୍ଖଳା ସରକାର ଯୋଗୁଁ ନାହିଁ, ଆଇନ ପ୍ରଶାସନ ଯୋଗୁଁ ନୁହଁ, ଏ ଲୋକଙ୍କ ଯୋଗୁଁ। ଲୋକ ଆକୁ ଶୃଙ୍ଖଳା ରକ୍ଷା କରୁଛନ୍ତି, ଲୋକଙ୍କ ଦାୟିତ୍ୱରେ ଆର ଶୃଙ୍ଖଳା। ତେଣୁ ଏହା ଶୃଙ୍ଖଳିତ ରହିବ ଏବଂ ଇଏ ଚାଲିବ, ଆଗକୁ ଚାଲିବ, ପରମ୍ପରା ଗଢ଼ି ଚାଲିବ, ଆଜି କୌଣସି ବାଧା ବିଘ୍ନ ନାହିଁ।
ଧନ୍ୟବାଦ ଭବାନୀ ଭାଇ, ଆମ କ୍ୟାମେରା ଟିମ୍ କହିଥାଉ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଆମ ଗଣରେ ଉପସ୍ଥିତ ସୋସିଆଲ ସର୍ଭିସ ସମାଜସେବୀ ଯୁବକ ବନ୍ଧୁ, ଆଜି ଯେ ଓଡ଼ିଶାର ପ୍ରତ୍ୟେକ କୋଣ ବିକୋଣେ ଆସିଥିବା ଶ୍ରଦ୍ଧାଳୁ ଭକ୍ତ ଭାଇମାନେ ଆସୁଛନ୍ତି, ତାଙ୍କୁ ଥଣ୍ଡା ପାଣିର ବ୍ୟବସ୍ଥା ବି କରିଛନ୍ତି। ଏ ଯେ ଦୋପଟି ମେଳନ ମାନେ ମେଳନ ହେଉଛି, ଆ ବାବଦରେ ଆପଣ କ'ଣ କହିବେ?
ଆପଣ ଜାଣିଛନ୍ତି, ଏ ସମଗ୍ର ଦେବୀକନ୍ଦଳ ଦ୍ୱୀପାଞ୍ଚଳ ତଥା ନିଆଳି ନିର୍ବାଚନ ମଣ୍ଡଳୀରେ ଇଏ ଏକ ପରମ୍ପରା। 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଏ ଅନୁଷ୍ଠାନ। ଏଠି ପ୍ରତ୍ୟେକ ବର୍ଷ ଝୁମଣ ଯାତ୍ରାରେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି ଏବଂ ଝୁମଣ ଯାତ୍ରା ପରେ ସକାଳ 6ଟାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଆମର ଠାକୁରଙ୍କର ମେଳନ ଚାଲେ। 61 ଦୋଳରୁ ଅଧିକ ଦୋଳ ବିମାନ ସୁସଜ୍ଜିତ ହୋଇ ସେମାନେ ଶୋଭାଯାତ୍ରାରେ ଆସନ୍ତି। ତେଣୁ ଆପରେ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଏଠି ଆମର ଦୋକାନ ବଜାର ସବୁ ରୁହେ, ବେପାର ବାଣିଜ୍ୟ ଚାଲେ। କିନ୍ତୁ ଏତେ ବଡ଼ ଅନୁଷ୍ଠାନ, 100 ବର୍ଷରୁ ଅଧିକ ବର୍ଷର ଅନୁଷ୍ଠାନକୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ କୌଣସି ପ୍ରକାରର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଏହି ସ୍ଥାନୀୟ ଜନସାଧାରଣ ଏବଂ ଯେଉଁ ଆମର ରହିଛି ବିଧି ବ୍ୟବସ୍ଥା, ଗାଁ ଡେପୁଟି ସାହେବଙ୍କର ଯେଉଁ ଜମି ଖଞ୍ଜାପଡ଼ା, ସେଇ ବ୍ୟବସ୍ଥାରେ ଚାଲିଛି। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ସମସ୍ତେ ଠିକ୍ ଢଙ୍ଗରେ ସମ୍ପାଦନ କରୁଛନ୍ତି। କେବଳ ସରକାରଙ୍କ ପୋଲିସ ବିଭାଗ ପକ୍ଷରୁ ଶୋଭାଯାତ୍ରା ସମୟରେ ଆଇନ ଶୃଙ୍ଖଳା ପାଇଁ କେତେ ପ୍ଲାଟୁନ୍, କିଛି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୁଅନ୍ତି। ତାକୁ ଛାଡ଼ିଦେଲା ପରେ ଆଉ ସମସ୍ତ କାର୍ଯ୍ୟକ୍ରମ ଯଥାବିଧି ଆମର ସ୍ଥାନୀୟ
ଅନନ୍ତ ବାସୁଦେବ ମଠ, ଯିଏକି ଦୀପଟି ମେଳନ ମୂକସାକ୍ଷୀ ଜଗି ରହିଛି, ସେମିତି ଅଛି, ଅନେଇ ଅଛି। ସେ ଅନନ୍ତ ବାସୁଦେବଙ୍କ ଆଶୀର୍ବାଦରୁ ଏମିତି ଦୀପଟି ମେଳନ ଆଗକୁ ବଢ଼ି ଚାଲୁ, ସୁନ୍ଦର ଭାବରେ ଚାଲିଛି। ଏବେ ବି ବହୁତ ଉତ୍ସବ ମୁଖରିତ ହେଇଅଛି। ଅନନ୍ତ ବାସୁଦେବ ମଠକୁ ସମସ୍ତେ ସକାଳୁ ଯେମିତି ଆଉ ଟିକେ ଆଗକୁ ସମସ୍ତେ ସାହାଯ୍ୟ ସହଯୋଗ ବଢ଼ାନ୍ତୁ। ପ୍ରଶାସନକୁ ଆମେ ନିବେଦନ କରିବୁ ଯେ ମଠ ପାଇଁ କିଛି ଟିକେ ସାହାଯ୍ୟ ସହଯୋଗ ରହିଲେ ନିହାତି ଭାବରେ ଏ ମଠ ଆଉ ଦୀପଟି ମେଳନ ନିହାତି ଭାବରେ ଆଗକୁ ଯିବ।
କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ କରସଦା ଗ୍ରାମର ଏକ ପୁରାତନ ପର୍ବ। ଆମେ ପଚାରି ବୁଝିବା ଏ ଦୋପଟି ମେଲଣ କିଭଳି ଭାବରେ କରାଯାଉଛି, କିଭଳି ଭାବରେ ଲୋକମାନଙ୍କ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଉଛି। ତେଣୁ ପଚାରି ବୁଝିବା ଦୋପଟି ମେଲଣ କିଭଳି ଭାବରେ ଏଠି କରସଦା ଗ୍ରାମ ଚାଲିଛି। ଆଜ୍ଞା ନମସ୍କାର, ଦୋପଟି ମେଲଣ ବିଷୟରେ କୁହନ୍ତୁ।
ଆଜ୍ଞା, ଦୀପଟି ମେଳନ ହେଉଛି ଅନୁଷ୍ଠାନ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ, ପାଖାପାଖି 100 ବର୍ଷ ତଳର। ଇଂରେଜମାନେ କରିକି ଆଣିଥିଲେ ଦୀପଟି, ତାଙ୍କ ନାଁ ଅନୁସାରେ ଦୀପଟି ମେଳନ ହେଇଛି। କାଲି ରାତିରେ ଆମର ଥାନାପତି ବସିଲା ପରେ ଏଠି 60ରୁ 70 ମେଳନ ଆସି ପହଞ୍ଚିଛନ୍ତି। ବାକି ଲକ୍ଷାଧିକ ଲୋକ କାଲି ଅନୁସଙ୍ଗମ ହେଇଥିଲେ। ଆଜି ଦିନରେ ଏ ପ୍ରବଳ ଖରା ହେଉଛି, ଆମର ବହୁତ ଅନୁଷ୍ଠାନ ଏଠି ଜଳଛତ୍ର ଦେଉଛନ୍ତି। ଆମ କସଦା ପଞ୍ଚାୟତ ତରଫରୁ ମଧ୍ୟ ଜଳଛତ୍ର ଦିଆହେଉଛି ଏଠି। ହଁ, ଏଠି ଦିନରେ ଆଜି ଅନୁମାନ କରାଯାଉଛି ଲକ୍ଷରୁ 1.5 ଲକ୍ଷ ଲୋକ ଏଠି ଆଜି ସମାଗମ ହେବେ।
ବର୍ତ୍ତମାନ ଯୋଉ ଏଇ ଯୋଉ ମେଲଣରେ ହେଉଛି, ଏ ଯୋଉ ଜଳଛତ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଉଛି, ଏଠି କାହା ତରଫରୁ କରାଯାଉଛି କହିପାରିବେ?
ଏଠି ବିଭିନ୍ନ ଅନୁଷ୍ଠାନ ଆଜ୍ଞା ଅଛନ୍ତି, ସମସ୍ତେ ଯେଝା ବାଟରେ ଯିଏ ଦେଉଛନ୍ତି। ଆମର କସଦା ପଞ୍ଚାୟତ ତରଫରୁ, ବିଜୁ ଜନତା ତରଫରୁ ଏଠି ଅନୁଷ୍ଠାନ ପାଣି ଦିଆହେଉଛି। ଏଠାରେ ଅଲଗା ସବୁ ଅଲଗା ଅନ୍ୟ NGO ମାନେ ଅଛନ୍ତି ଯେଉଁମାନେ ଜଳଛତ୍ର ଦେଉଛନ୍ତି।
ଧନ୍ୟବାଦ। ମୁଁ ଏତିକି ପଚାରି ବୁଝିବି, ଆଜି ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଠି ସମାବେଶ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ଭକ୍ତ ଭାଇମାନେ ଏଠି ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ଖରା, ଯେଉଁ ପ୍ରବଳ ଖରାରେ ତାଙ୍କୁ ଯେଉଁ ସରବତ ପାନ କରୁଛନ୍ତି, କିଭଳି ଭାବରେ ଏ ଲୋକମାନଙ୍କୁ ମାନେ ସରବତ ଦାନ କରୁଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଏ କେଉଁ ସଂସ୍ଥା ତରଫରୁ କିଭଳି ଭାବରେ କରାଯାଉଛି?
ଏ ବିଜୁ ଜନତା ଦଳ ତରଫରୁ ଇଏ ଆମର ସଂସ୍ଥା ତିଆରି କରାଯାଇଛି।
ଆଚ୍ଛା, ଏ ଯେଉଁ ଜଳଛତ୍ର ହେଉଛି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଏ ଯେଉଁ ଦୋପଟି ଦୋଳ ପୂର୍ଣ୍ଣିମା ଉପଲକ୍ଷେ, ତେଣୁ ଏ ଯେଉଁ ଦୋପଟି ଦୋଳ ପୂର୍ଣ୍ଣିମା ମିଳନ ହେଉଛି, ଆ ବାବଦରେ ଆପଣ କ'ଣ ଜାଣିଛନ୍ତି?
ଆମର ଏଇଟା ତ ପରମ୍ପରା ଚାଲିଛି, ଆମେ ଛୋଟବେଳୁ ବି ଦେଖି ଆସୁଛୁ ଆମ ଦୀପଟି ମେଳନ। ଆମେ ଜାଣିଛୁ ଏଇଟା ଆମର ସବୁଠାରୁ ବଡ଼ ପର୍ବ, ଏଇଟା ଦୀପଟି ମେଳନ ଆମ ସବୁଠାରୁ ବଡ଼ ପର୍ବ।
ଏଇଟା ଯେଉଁ କରସଦା ଗ୍ରାମର ପୁରାତନ ପର୍ବ, ଏଠି ପ୍ରାୟ ହଜାର ହଜାର ଦଳ ଆସନ୍ତି ଏବଂ ଏ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ଏ ଯେଉଁ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ପରିବେଷଣ କରୁଛନ୍ତି?
ପରିବେଷଣ ଆପଣ ତ ଦେଖୁଛନ୍ତି, ଆମେ ଏଇଠି ବହୁତ ଭକ୍ତଗଣ ଆସୁଛନ୍ତି, ଏଇଠି ଇଏ ଖରାରେ ଥକି ପଡ଼ୁଛନ୍ତି, ଏଠିକି ଆସିକି ପାଣି ପିଇକି ଯାଉଛନ୍ତି, ସରବତ ପିଇକି ଯାଉଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଆମେ ଦେଖୁଥିଲେ ଜଣେ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଲୋକମାନଙ୍କୁ ଏଠି ଦେଉଛନ୍ତି, ଜଳଛତ୍ର ଦେଉଛନ୍ତି। ଏଠି ଜାତୀୟ ସେବା ଯୋଜନା ଦୋଳ ଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ କରସଦା କଟକ এই ଜଳଛତ୍ର ମଧ୍ୟ ଏମାନେ ସେ ପ୍ରତିପାଦନ କରୁଛନ୍ତି। ବର୍ତ୍ତମାନ ଦୀପଟି ମେଲଣ ଉପଲକ୍ଷେ ଜଳଛତ୍ର ସୌଜନ୍ୟ ରାଣୀବାଳା ଗ୍ରାମ ପଞ୍ଚାୟତରୁ ବର୍ତ୍ତମାନ ଆସିଛନ୍ତି। ଇଏ ବି ଏଠି ଜଳଛତ୍ର ଏ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଦେଉଛନ୍ତି। ଆପଣମାନେ ପଲ୍ଲବ କରିଥିବେ ସ୍ୱାମୀ ବିବେକାନନ୍ଦର ଛାତ୍ର ସଂସଦ କସରଦା କଟକ। ଆପଣ ଦେଖିପାରୁଥିବେ ଛାତ୍ର ଶକ୍ତି କିଭଳି ଯୁବକ ଶକ୍ତି ଏଠି ଉଜାଗର ହୋଇ ଏଇ ଯେଉଁ ଭକ୍ତମାନଙ୍କୁ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି, ଆଜି କିଭଳି ଭାବରେ ଏ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ଯୁବକ ଭାଇମାନେ, ଆମେ ପଚାରି ବୁଝିବା। ଏଇ ଯୁବକ ଭାଇ ଆଜି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜଳଛତ୍ର ପ୍ରଦାନ କରୁଛନ୍ତି, କିଭଳି ଭାବରେ ଏ ଭକ୍ତମାନେ ତାଙ୍କ ପାଖରୁ ନେଉଛନ୍ତି। ଆଜ୍ଞା ନମସ୍କାର, ଆପଣ ସେ ବାବଦରେ କିଛି କହିବେ ଯେଉଁ ଜଳଛତ୍ର ଦେଉଛନ୍ତି?
ଖୁସି ଲାଗୁଛି ଲୋକଙ୍କୁ ଦେବାକୁ, ଖରାରେ ଆସୁଛନ୍ତି, ପିଉଛନ୍ତି ପାଣି।
ଖରାରେ ଆସିଛନ୍ତି, ଏ ଯେଉଁ କଷ୍ଟ ଉପରେ ଯେଉଁ ଡହ ଡହ ଖରା, ଏ ଖରାରେ ଆପଣମାନେ ଏ ଯେଉଁ ଜଳଛତ୍ର ପ୍ରଦାନ କରୁଛନ୍ତି, ଏ ଯେଉଁ କିଭଳି ଭାବରେ ଏସବୁ ଲୋକମାନଙ୍କୁ ଦେଉଛନ୍ତି ସେ ବିଷୟରେ କହିବେ।
ଆମର ବେଲପଣା ହେଇଛି ଆଉ ଦହିପଣା ହେଇଛି, ଭଲ ହେଇଛି ଆଉ ପିଉଛନ୍ତି ଲୋକ, ଭଲ ଲାଗୁଛି। ଖରାରେ ଆସୁଛନ୍ତି, ଯାଉଛନ୍ତି, ଭଲ ଲାଗୁଛି।
ଧନ୍ୟବାଦ। ଆଉ ବର୍ତ୍ତମାନ ଆପଣମାନେ ଉପଲବ୍ଧି କରିପାରୁଥିବେ। ଆମେ ବର୍ତ୍ତମାନ ପଚାରି ବୁଝିବା ଏ ଯେଉଁ ଦୋପଟି ଦୋଳ ବିଷୟରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ପୂଜକ ଭାଇ, ଆଉ ତାଙ୍କ ପରିଚୟ ପ୍ରଦାନ କରିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ହେଲା ବିଶ୍ୱନାଥ ପାଢ଼ୀ।
ଏ ଦୋପଟି ଦୋଳ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ଆମର ଏଇଟା ହେଲା 62 12 ଦୋଳ ଆସିଛନ୍ତି। ଆମର ହେଲା ବଲରାମ ବିଳାସନୀ, ଠାକୁର ନାଁ ହେଲା ନୃସିଂହ ବଲରାମ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ଦୋପଟି ଦଳର ଜଣେ ସେବାୟତ ଭାଇ, ଆଉ ତାଙ୍କୁ ପଚାରି ବୁଝିବା ଆଉ ଯେଉଁ ଦୋଳ ଆସିଛି, ଯେଉଁ ଦୋପଟି ଦୋଳ ଆସିଛି ତା ବିଷୟରେ ସିଏ ଆମକୁ କିଛି କହିବେ। ଆଜ୍ଞା ନମସ୍କାର, ଏ ଦୋପଟି ଦୋଳ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ଇଏ ବହୁତ ପୁରୁଣା ମେଲଣ। ଏଠି ଦୀପଟି ବୋଲି ଜଣେ ଇଏ ଥିଲେ, ସିଏ ଜମି ସବୁ ଖଞ୍ଜେଇ ଦେଇଥିଲେ। ଠାକୁର ବିନା ନିମନ୍ତ୍ରଣ ଆସି ଏଠି ପହଞ୍ଚିବେ, ରାତି ମାନେ ଭୋର ପୂର୍ବରୁ ଆସି ପହଞ୍ଚିବେ ଆଉ ଶାନ୍ତି ଶୃଙ୍ଖଳା ଭୋଗ ଖାଇବେ ଏବଂ 5ଟାରେ ମେଲଣ ଭାଙ୍ଗିବ।
କେତେ ଦିନ ଲାଗି হয়?
ଗୋଟେ ଦିନ, ମାନେ 9 ଦିନ ଯାତ୍ରା ଆମର।
ଦୋପଟି ଦୋଳ ବୋଇଲେ କ'ଣ ଆପଣ ଜାଣିଛନ୍ତି?
ଦୀପଟି ତ ସେ ଦୀପଟି ଜଣେ ତାଙ୍କ ନାଁରେ ଇଏ ମେଳଣ କରିଦେଇ ଯାଇଛନ୍ତି। ଆଉ ଆଜ୍ଞା।
ଆପଣ ନାଁଟା କ'ଣ କହିଲେ?
ମନୋରଞ୍ଜନ ପାଢ଼ୀ, ଡିମିରି।
ଏ ଯୋଉ ଠାକୁର ଆସିଛନ୍ତି, ଏ କୋଉଠି ଠାକୁର ଆସିଛନ୍ତି, କୋଉଠୁ?
ଡିମିରି ସାହି ଠାକୁର, ଡିମିରି ସାହି ଆଜ୍ଞା।
ଧନ୍ୟବାଦ। ଆଉ ଜଣେ ଆମର ସେଇ ଦୋପଟି ଦଳର ଜଣେ ନନା ଆମ କତିରେ ଉପସ୍ଥିତ ଅଛନ୍ତି। ଆମେ ପଚାରିବା ସେ କୋଉ ଜାଗାରୁ ଆସିଛନ୍ତି ଏବଂ ଏ ଦୋପଟି ଦୋଳ ବିଷୟରେ ସେ ଆମକୁ ଅବଗତ କରିବେ।
ଆମେ ଜାଣିବା ଭିତରେ ଦୋପଟି ମେଳନ ଇଂଲଣ୍ଡ ଶାସନ ଅମଳରୁ ହେଇଅଛି। କିଛି ଜମିଦାର ଶାସକମାନେ ଏହି ଦୋପଟିର ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ଆବହମାନ କାଳରୁ ବର୍ତ୍ତମାନ ଏହି ମେଳନ ଚାଲି ଆସିଅଛି। ଏଠାରେ ପ୍ରାୟ ଆଖପାଖ ପାଖାପାଖି 30 ଖଣ୍ଡ ଗ୍ରାମରୁ ଠାକୁର ଆସିଥାନ୍ତି। ଏହି ଜାଗାକୁ ବିମାନ ମାଧ୍ୟମରେ ଆସିଥାନ୍ତି ଏବଂ ଏଠାରେ ବିଜେ ହୋଇଥାନ୍ତି ଏବଂ ସନ୍ଧ୍ୟା 4ଟା ଭିତରେ ମେଳନର ଭୋଗ ଖାଇକି ବିଦାୟ ନେଇ ଯାଇଥାନ୍ତି।
ଧନ୍ୟବାଦ। ବର୍ତ୍ତମାନ ଏ ଯୋଉ ଦୋପଟି ମେଳନ ଏଠୁ ବହୁତ ପୁରାତନ, କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଏଟା ହେଲା କରସଦା ଗ୍ରାମ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହଜାର ହଜାର ଦର୍ଶକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁକରି ଏଇ ଠାକୁରଙ୍କର ମହିମା ଗାନ କରିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଯେଉଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣମାନେ ଦେଖିବାକୁ ପାଉଥିବେ। ପୁରା ସବୁ ଦୋଳ ବାବୁ ଜଣେ ନନା, ସେ ନନାକୁ ପଚାରି ବୁଝିବା ଯେ ଏଇ ଦୋପଟି ମେଳଣ କେତେ ଦିନ ଧରି ହୁଏ ଏବଂ ଏ ଦୋପଟି ମେଳଣ ବିଷୟରେ ସେ ଆମକୁ କିଛି ଅବଗତ କରିବେ।
ବହୁତ ପୂର୍ବ ପରମ୍ପରା, ତେଣୁକରି ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ହେଲା ବହୁତ ପୂର୍ବରୁ ଚାଲି ଆସିଛି, ବହୁତ ପୂର୍ବ, ଆମ ପୂର୍ବପୁରୁଷରୁ ଚାଲି ଆସିଛି। ତେଣୁ ଆମେମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆଗକୁ ପାଳୁଛୁ ଆଉ ଆଗକୁ ବି ଚାଲିବ। ଠିକ୍ ଅଛି, ଆପଣ ଯାଆନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ନମସ୍କାର, ଏ ଦୋପଟି ମେଳଣ ବିଷୟରେ ଆପଣ କିଛି କୁହନ୍ତୁ।
ଏ ଦୋପଟି ମେଳନ ବହୁତ ପୂର୍ବରୁ ଆସିଅଛି। ଏଥିରେ ଯେଉଁ ଆମର 10 ଦଳ ଯେଉଁ ହୁଏ, ଏଥିରେ ବହୁତ ରାତି ସାରା ମାନେ ଠାକୁର ପୂଜା ହେଇ, ପ୍ରତିଷ୍ଠା ହେଇକି, ବାଜା ବାଣ ଫୁଟି ରୋଷଣୀରେ ସବୁ ଲୋକମାନଙ୍କର ଆନନ୍ଦ ଉଲ୍ଲାସରେ ଭରି ଉଠେ। ଏ ଦୋପଟି ମେଳନ ବହୁତ ଲୋକଙ୍କର ଆନନ୍ଦ ଖେଳିଯାଏ। ବହୁତ ହଜାର ହଜାର ଲୋକ ଦେଶ ବିଦେଶରୁ ଆସି ଏଥିରେ ବହୁତ ଖୁସି ଅନୁଭବ କରନ୍ତି ଆଉ ଆନନ୍ଦ ପାଆନ୍ତି।
ଧନ୍ୟବାଦ। ହଜାର ହଜାର ଦର୍ଶକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ମହିଳା। ଆମେ ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ଦୋପଟି ମେଳଣ ଏଠି ହେଉଛି, ସେ ଠାକୁରଙ୍କ ଦର୍ଶନ କ'ଣ କେମିତି କରିଛନ୍ତି, ଆଜି ତାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ଆଉ ଏ ଦୋପଟି ମେଳଣ ଯେଉଁ ଦେଖିବାକୁ ଆସିଛନ୍ତି, କେଉଁ ପ୍ରକାରେ ଆପଣ ଦର୍ଶନ କରିଛନ୍ତି?
ହଁ, ଏଠି ତ ବହୁତ ଜନସମାବେଶ ଆଉ ବହୁତ ଦିନର ପରମ୍ପରା ଇଏ। ଆଉ ସବୁ ଶ୍ରଦ୍ଧାଳୁମାନେ ତ ଆସି ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ହେଇଛନ୍ତି। ଆମ ନିଜସ୍ୱ ବି ଠାକୁର ଆସିଛନ୍ତି ଆଉ 70-80 ଦୋଳ ପ୍ରାୟ ହେଇଛନ୍ତି ଆଉ ବହୁତ ସମାବେଶ ହେଇଛି ଆଉ ଲୋକମାନେ ବି ବହୁତ ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି।
ଧନ୍ୟବାଦ। ଆପଣ ଆମକୁ ଅବଗତ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ କହିବୁ। ହଁ, ସେଠିକି ଯିବ।
ଇଏ ହେଉଛି ଐତିହାସିକ ମେଳନ। କାହିଁ କେତେ ଦିନ ଠାରୁ ଏ ମେଳନ ଆମ ଅଞ୍ଚଳରେ ହେଇ ଆସୁଛି। ଏହା ଏକ ଦ୍ୱୀପାଞ୍ଚଳ ଭିତରେ ମେଳନ। ଯାହା ହେଉ, ଏ ଭକ୍ତମାନଙ୍କର ଆଜି ସମାବେଶ। ପ୍ରଭୁଙ୍କ ଦର୍ଶନ କରିବେ, ପ୍ରଭୁ ଗୋପାଳଜୀଙ୍କ ଦର୍ଶନ କରିବେ, 64 ମଣ୍ଡଳ 64 ଦୋଳଙ୍କୁ ଦର୍ଶନ କରିବେ। ଆଜି ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ବିଭିନ୍ନ ପ୍ରକାର ଭକ୍ତ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି, ଜିଲ୍ଲାରୁ ଆସିଛନ୍ତି, ଏଠି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଠାକୁରଙ୍କ ପାଖେ ମିନତି କରିଛନ୍ତି, ହେ ପ୍ରଭୁ ଠାକୁର, ଆମକୁ ତମେ ଦୀର୍ଘାୟୁ କର, ଆମର ଏ ଭାରତ ବର୍ଷକୁ ତମେ ଦୀର୍ଘାୟୁ କର। ଏଇ ହେଉଛି ଭକ୍ତମାନଙ୍କର କାମନା।
ଧନ୍ୟବାଦ ଆଜ୍ଞା, ଆପଣ ଆମ କ୍ୟାମେରା ଟିମ୍ କହିଥିବାରୁ। ଆପଣଙ୍କ ଦାମ ଭିତରେ ଭଗବାନଙ୍କ ଦର୍ଶନ କରିବା ଯେଭଳି କଷ୍ଟକର ସାଧ୍ୟ ହେଇଯାଇଛି। ଆମ କତିରେ ଗୋଟେ ନନା ଉପସ୍ଥିତ ଅଛନ୍ତି, ଆମେ ପଚାରି ବୁଝିବା ବର୍ତ୍ତମାନ ଏ ଦୋପଟି ମେଳା ବିଷୟରେ କ'ଣ କହିବେ ଆଜ୍ଞା? ନମସ୍କାର।
ହ୍ୟାଲୋ, ଇଏ ଦୀର୍ଘ ବହୁ ଦିନର ମେଳନ ଆଉ ବହୁତ ଫଗୁ ଦଶମୀ ପଞ୍ଚଦୋଳ ଉପଲକ୍ଷେ କରାଯାଏ। ଏଇଟା ବହୁତ ଝୁମଝାମରେ, ବହୁତ ଧୁମଧାମରେ କରାଯାଏ ଆଉ ବହୁତ ଭକ୍ତ ଗହଳି ଭିଡ଼ ଦେଖାଯାଏ। ଆଉ ଦୀପଟି ମେଳନ ବହୁ ଦୀର୍ଘ ଧରି ବହୁ ପୁରୁଣା ମେଳନ, ଫଗୁ ଦଶମୀ ପଞ୍ଚଦୋଳ ମେଳନ କରାଯାଏ। ଏହି ମେଳନ ଦୀର୍ଘ ପୁରା ଶହ ଶହ ବର୍ଷ ଧରି କରାଯାଉଛି ଆଉ ଭକ୍ତମାନଙ୍କର ଉଜାଗର ବହୁ ଦିନ ସରି ଧରାଯାଏ। ଏହି ଦୋଳ ମେଳନ, ଦୀପଟି ମେଳନ, ଇଏ ହେଉଛି କବିଚନ୍ଦ୍ରପୁର ଥାନପତିର।
ଧନ୍ୟବାଦ। ଆଉ ଜଣେ ମହିଳା ଭକ୍ତ ଆମ କଥା ଉପସ୍ଥିତ ଅଛନ୍ତି। ଆଜି ସେ ଏଠି ଦୋପଟି ମେଳନ ଦେଖିବାକୁ ଆସିଛନ୍ତି। କୋଉ ଠାକୁରଙ୍କୁ ସେ ଦର୍ଶନ କରିଛନ୍ତି ଏବଂ କ'ଣ ଦର୍ଶନ ଲାଭ ହେଇଛନ୍ତି ତାକୁ ପଚାରି ବୁଝି। ଆଜ୍ଞା ନମସ୍କାର, ଆପଣ କୁହନ୍ତୁ।
ଆମେ ଆସିଲୁ ଗୋପାଳଜୀଙ୍କ ଭୋଗରାଗ କରିଲୁ, ତାପରେ ଥାନପତି, ନୀଳକଣ୍ଠ, ଦତ୍ତେଶ୍ୱର, ମାନେ ଅନେକ ଠାକୁର ଦର୍ଶନ କରିକି ଏଠାରୁ ଖୁସିରେ ବିଦାୟ ନେଇକି ଯିବୁ।
ଆଜ୍ଞା ଧନ୍ୟବାଦ। ତେଣୁକରି ଏଇ ଯୋଉ ଦୋପଟି ମେଲଣ, ଏଠି ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସଦାଳୁ ଭକ୍ତ ବା ନନା। ଆମେ ତାଙ୍କୁ ପଚାରି ବୁଝିବା ଏ ଦୋପଟି ମେଲଣ ବିଷୟରେ ସେ କ'ଣ ଜାଣିଛନ୍ତି।
ଇଏ ହେଉଛି ରାଧା ଗୋବିନ୍ଦ ଠାକୁର ଅମରପଡ଼ା। ଆଚ୍ଛା, ଇଏ ପ୍ରାୟ ଆଜିକି 120 ବର୍ଷ ହେଲା ଏ ଦୋଳଗୋବିନ୍ଦ କମିଟି ଆଉ ପ୍ରଶାସନ ୟାକୁ ଆୟତ୍ତ କରିଛନ୍ତି ଏବଂ ଇଏ ଦୋଳଗୋବିନ୍ଦ ଦୀପଟି ମେଳନ ଆଜିକି 117 ବର୍ଷ ହେଲା ଚାଲି ଆସୁଛି। ଏଇଟା ଆମ ଗର୍ବ ଏବଂ ଗୌରବର କଥା। ରାଧାକୃଷ୍ଣ ଯେ ଚୈତନ୍ୟ ଫେରିବା ପରେ ପରେ ରାଧାକୃଷ୍ଣ ମୂର୍ତ୍ତି ପ୍ରଚଳିତ ନଥିଲେ ସେତେବେଳେ। ଆମର ଯେତେବେଳେ ଚୈତନ୍ୟ ଫେରିଲେ, ତାପରେ ରାଧା କୃଷ୍ଣ ମୂର୍ତ୍ତି ପ୍ରଚଳିତ ହେଲେ ଏବଂ ଏ ଦୀପଟି ଆସି ଏଠି ଦୀପଟି ମେଳନ ସଂସ୍ଥା ଆରମ୍ଭ କଲେ ଆଉ ଏବଂ ଦୀପଟି ମେଳନ ଆଜିକି 117 ବର୍ଷ ହେଲା ଚାଲିଅଛି।
ଆଜ୍ଞା, ଆପଣ ବୈଯାତ୍ରୀ ଲୋକ ହିସାବରେ ମୁଁ ଯାହା ଜାଣିପାରୁଛି, ଆପଣ ଏଇ ଯୋଉ ଦୋପଟି ମେଲଣ ଆ ବିଷୟରେ ଆପଣ ଟିକେ ଆମକୁ ଅବଗତ କରିବେ କି?
ଦୀପଟି ବୋଇଲେ ଆମର ଯେଉଁ ଜମି ଜମା ସଂକ୍ରାନ୍ତି ଯେଉଁ ଦୀପଟି ଅଫିସର ଥିଲେ, ସେ ଦୀପଟି ମେଳନକୁ ପଇସା ପତ୍ର, ଜମି ପ୍ରତ୍ୟେକ 44 ମଣ୍ଡଳକୁ ଖଞ୍ଜାପଡ଼ା କରି ଆସୁଅଛନ୍ତି ଏବଂ ସେମାନଙ୍କୁ ଦିଆଯାଇଛି ଜମି ଠାକୁର ବାରିକି ଠାକୁର ଚଳେଇବା ପାଇଁ, ଏ ଦୀପଟି ମେଳନକୁ ଆସିବା ପାଇଁ ଜମି ମଧ୍ୟ ଖଞ୍ଜାପଡ଼ା କରିଅଛି।
ଆଜ୍ଞା ଧନ୍ୟବାଦ, ଆପଣ କହିଥିବାରୁ ଆମକୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଠି ପକେଟ ମାରର ବହୁତ ସୁବିଧା ଅଛି। ଗହଳି ଭିତରେ ଅନେକ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରିପାରନ୍ତି। ଆପଣମାନଙ୍କୁ ନିବେଦନ କରାଯାଉଛି, ନିଜର ପଇସା ପତ୍ର, ସୁନା ଅଳଙ୍କାର ମାମାନେ ସମସ୍ତେ ନିଜ ନିଜ ରଖନ୍ତୁ, ଯେମିତିକି
ସବୁ ସବୁ।
ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଦିବ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଆପଣମାନେ ସମସ୍ତେ ରାଧାକୃଷ୍ଣଙ୍କ ମନ୍ଦିର ପରିସରକୁ ଆସି ପ୍ରଭୁଙ୍କର ପ୍ରସାଦ ସେବାର ସୁଯୋଗ ନିଅନ୍ତୁ। ମାମାନେ, ବାବାମାନେ ସମସ୍ତେ ଆଜି ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର
ମାଙ୍କର କରୁଣା ବାଣୀ ରହିବ। ମୁଁ ଜଣେ ମୂର୍ଖ, ମା ଆସିଲେ ଆଇଲା ବେଳକୁ ଦେଶରେ କେହି ଆଜ୍ଞା ନଥିବେ। ଦେଶ
କେତେ ବର୍ଷ ହେଲାଣି ଏଠି ଚନ୍ଦନ ଲଗାଉଛନ୍ତି?
ଆଜ୍ଞା, ମୁଁ ଲଗାଉଛି 10 ବର୍ଷ ଖଣ୍ଡେ।
ବେଶୀ ହବଣି ଆଚ୍ଛା, ଏଇ ଯୋଉ ମାନେ ଠାକୁରଙ୍କ ମହିମା ପୂରଣ ହଉଛି?
ଆଜ୍ଞା। ହଁ ଆଜ୍ଞା।
ଏପରି ମେଳନରେ?
ଆଜ୍ଞା।
ଆଚ୍ଛା।
ଆପଣ ଯଦି ଦେଖିବେ, ଆପଣ ରୁହନ୍ତୁ ଯେତେବେଳେ।
ବର୍ତ୍ତମାନ ଆମେ ପଚାରିବୁ ଯେ ଆଜି ଦୋପଟି ମେଲଣ ବିଷୟରେ ସେ ଆମକୁ, ଆମେ ଜଣେ ନନାଙ୍କ ପାଖକୁ ଯାଉଛୁ, ସେ ଦୋପଟି ମେଲଣ ବିଷୟରେ ସେ କିଛି କହିବେ। ଆଜ୍ଞା ନମସ୍କାର, ଆପଣ ଟିକେ କୁହନ୍ତୁ।
ତ ଇଏ ଆମର ତ ବହୁତ ପୁରୁଣା ପରମ୍ପରା, ଆମେ ତ ଏ ବିଷୟରେ କିଛି ଏତେ ଜାଣିନୁ, ତଥାପି ବହୁତ ଶୃଙ୍ଖଳିତ ଭାବରେ ହେଉଛି।
ଆଜ୍ଞା, ଆପଣ କୋଉଠୁ ଏ ଯୋଉ ଠାକୁର ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ସିଠାଳରୁ ଆଇଛନ୍ତି, ଆଉ କୃଷ୍ଣ ବଳରାମଙ୍କ ନାଁ ଆଜ୍ଞା।
ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି? ଆଚ୍ଛା, ଏ ଦୋଳ ପୂର୍ଣ୍ଣିମା ଆଜି ଯୋଉ ପର୍ବଟା ହଉଛି, ଇଏ ଦିନକ ପାଇଁ ନା କେତେ ଦିନ ପାଇଁ হয়?
ଆଜ୍ଞା, ଇଏ କାଲି ଜୁମନ୍ତି ଆଉ ସବୁ ଭୋରୁ ବସନ୍ତି, 5ଟାରେ ଭାଙ୍ଗେ।
ଧନ୍ୟବାଦ। ଆମେ ପଚାରି ବୁଝିଲେ। ବର୍ତ୍ତମାନ ଆମ ଦଳରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଓଡ଼ିଶାର କୋଣ ବିକୋଣରେ ପ୍ରତ୍ୟେକ ଇଏରୁ ଦଳ ଆସିଛନ୍ତି। ଆଉ ଆମେ ପଚାରି ବୁଝିବା, ବର୍ତ୍ତମାନ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଏଇ ଦୋପଟି ମେଲଣ ବିଷୟରେ ସେ ଆମକୁ କିଛି ଅବଗତ କରିବେ। ଆଜ୍ଞା ନମସ୍କାର, ଏ ଠାକୁର ଆପଣଙ୍କ କୋଉଠୁ ଆସିଛନ୍ତି?
ତାଳଖରୁ ଆଜ୍ଞା ଆସିଛନ୍ତି।
ଏ ଯୋଉ ଦୋପଟି ମେଲଣ ହଉଛି, ଏ ଦୋପଟି ମେଲଣ ବିଷୟରେ ଆମକୁ ଟିକେ କୁହନ୍ତୁ।
ଦୋପଟି ମେଳନ ଏ ତ ପୂର୍ବ ପୁରୁଷର ହେଇଛି, ଆଉ ଏ ପୂର୍ବ ପୁରୁଷ ଆସିବା କଥା ଚାଲିଛି ଚାଲିଛି, ଆଉ କଣ ଏହା ହେଉଛି କଥା, ଠାକୁରଙ୍କ ସଂସ୍ଥା।
ବର୍ତ୍ତମାନ ଏ ଦୋପଟି ମେଲଣ ବିଷୟରେ ଆପଣ କଣ ଜାଣିଛନ୍ତି କହିପାରିବେ? ବର୍ତ୍ତମାନ ବାବା ଶ୍ରଦ୍ଧାଳୁ ଭକ୍ତ ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ଅଳତଙ୍ଗ ଗ୍ରାମରୁ ବର୍ତ୍ତମାନ ଠାକୁର ନେଇ ଆସିଛନ୍ତି। ଆମେ ସେ ପ୍ରଭୁଙ୍କୁ ପଚାରି ବୁଝିବା ଯେ ପ୍ରକୃତ ଦୋପଟି ମିଳନ ବିଷୟରେ ଆମକୁ ସେ କହିବେ।
ଦୋପଟି ମେଳନ ବିଷୟରେ କିଛି ସେ ଇଏ ନାହିଁ, ପରମ୍ପରା ତା ଚାଲି ଆସିଛି, ତା ସମ୍ପତ୍ତି ଖାଉଛନ୍ତି, ତେଣୁ ଠାକୁର ଆସୁଛନ୍ତି, ଚାଲିଛି। ହଁ, ଏ ଦୀର୍ଘ ଦିନ ହେଲା ଦୀପଟି ଆରମ୍ଭ ଦିନଠୁ ଚାଲିଛନ୍ତି ତାଙ୍କର, ତା ଖଞ୍ଜାପଡ଼ା ଅଛି।
ଆଜ୍ଞା, ବର୍ତ୍ତମାନ ଆପଣ ଉପଲବ୍ଧି କରିପାରୁଥିବେ, ଏଠି ହଜାର ହଜାର ଦଳ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ କ୍ୟାମେରାରେ ଆମ କ୍ୟାମେରାମ୍ୟାନଙ୍କୁ ଅବଗତ କରୁଛି, ସେ ସମସ୍ତ ଦଳକୁ ବର୍ତ୍ତମାନ ସେ ଆମକୁ ଦେଖେଇବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।